पैर दिखने चाहिए छूते हुए। कैसे हो भैया?
मैं अच्छा हूँ, तुम कैसे हो?
और प्रदोष कैसा लग रहा है?
ଏଇଟା ଯେତେବେଳେ ମୁଁ ଗୋଟେ ଭଲ ରୁମଟେ ବନେଇବି, ସେଇଠି ଏଟାକୁ ଟାଙ୍ଗିବି ମୁଁ।
जब ये तेरे भाई का आएगा कैसा लगेगा?
खुशी।
खुशी लगेगा यार, बहुत खुशी मिलता है यार।
ये तेरे मेरा ही तो है। तो गाइस अंकर फोटो शूट टा चलची हेगला फोटो शूट हैं पैसा डाबू माणिया, अरे माणिया
हाँ, पैसा। अरे डाबू, अरे माणिया,
ଭିଡିଓ।
ତମର ବଡ ବଡ, ମୋର ଛୋଟ ଛୋଟ ଆହୁରି।
ଭାଇର ସରିଗଲାନି, ଆମର ଷ୍ଟାର୍ଟ ବି ହେଇନି ଏପର୍ଯ୍ୟନ୍ତ, ଆମେ ଚଟନି ପାଇଁ ରହିଛୁ।
ସେ ଗୋଟେ ଚଟନି ମଗେଇଛ ନା, ମୁଁ ସେଟା ଟିକେ ଟ୍ରାଏ କରିବି।
ହ୍ୟାଲୋ ଗାଇଜ୍, welcome back. ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ହେଉଛି। ଯେମିତିକି ମୁଁ ଆପଣମାନଙ୍କୁ କହିଥାନି କି କାଲି ଆମେ ବୁଲିକି ଆସିଲୁ ଆଦିବାସୀ ମେଳା, ବହୁତ ଏନ୍ଜୟ କଲୁ ଆମେ, ଆପଣମାନେ ବ୍ଲଗ୍ରେ ବି ଦେଖିପାରିବେ। ସୋ ଆଜି ଆମର ଲାଷ୍ଟ ଦିନ। ସୋ ଆଜି ଆମେ ଯାଉଛୁ କେନ୍ଦ୍ରାପଡ଼ା ଅଗେନ୍। ତ ପିକୁ ଟିକେ ଉଦାସ ହେଇଗଲାନି, ଉଦାସ ହେଇଯାଇଛୁ। ସୋ ଆମକୁ ଅଟୋ ବାଲା ଏଇଠି ଛାଡ଼ିଦେଲେ। ଏବେ ମୁଁ ଜାଣିପାରୁନି କି ପ୍ରିତେଶ ଭैୟାର ଘର କୋଉଟା। ତ ଥରେ ତୁ ପ୍ରଦୋଷକୁ କଲ୍ କରିକି ପଚାରନି, ପ୍ରଦୋଷ ତାଙ୍କ ଘରେ ହିଁ ଅଛି। ଆମେ ତାଙ୍କ ଘରକୁ ଲଞ୍ଚ କରିବାକୁ ଯାଉଛୁ। ତ ଆମେ ଡାଇରେକ୍ଟ ସେଇଠୁ ହିଁ ସେ ଆମକୁ ମତଲବ ଗାଡ଼ି କାର ନେଇକି ଆସିଛି, ପ୍ରଦୋଷ ସେଇଠୁ ହିଁ ଆମକୁ ନେଇକି ପଳେଇବ।
ହ୍ୟାଲୋ, କୋଉଠି?
कोई एक बार बाहर आओ, हमको पता नहीं चल रहा है।
ବାହାର ବାହାର आओ।
ବାହାରକୁ ଆସ, କୋଉ ଗାଡ଼ି ତମର?
ହଁ, ତ ବାହାରକୁ ଆସ ନା, ଜଣା ପଡୁନି ନା କୋଉଠି।
ତାଙ୍କ ବାହାରକୁ ଆସ, ଜଣା ହିଁ ପଡୁନି।
ଏଇଟା ତ ନୁହଁ।
ଏଟାରେ ଥୋଡ଼ି ନା ଆମେ ଆସିଥିଲୁ।
हाय, घर कहाँ है बताओ।
प्रीतेश भैया का घर पता है आपको? ओ है,
हाँ।
अरे भैया आपका घर ही नहीं मिलता, हम कंफ्यूज हो जाते हैं हमेशा।
ବାବାରେ, ଆସ ଆସ ଆସ, ଏପଟୁ ପଳେଇ ଆସିଛ।
हाँ, और बंद हो गया, पैर दिखने चाहिए छूते हुए।
ଆରେ କଣ ଅଟୋ ଆଗରେ ଛାଡ଼ିଦେଲା?
कैसे हो भैया?
मैं अच्छा हूँ, तुम कैसे हो?
और प्रदोष केमती हो?
ଆସ ଆସୁନ, ଏଇଠି ପଡିବ।
हे।
ହଁ ଭାଇ, ତମେ ଯାଅ।
अरे भैया और बताओ भैया कैसे हो?
ବ୍ୟାଗ ଗୁଡାକ ମୁଁ ଗାଡି ରଖିଦଉଛି, ଠିକ ଅଛି?
अच्छा भाई, भूख लग रहा है भाई, चलो
ଆମେ ଖାଲି
हमको भी बहुत जोर
पहले जल्दी
ଖାଇଦେଇକି ବାହାରିବୁ, ଠିକ ଅଛି?
भोको कर।
चलो खाइबा।
ହେଲା, ଚାଲ ଭାଇ, ଭୋକ ଲାଗା ଚାଲିବ।
सो ये प्रीतेश भैया का घर है, ब्यूटीफुल हवेली। हवेली में आपका स्वागत है।
क्या हवेली,
हैं प्रीतेश भैया?
क्या हवेली, आओ हवेली पे।
आओ हवेली पे, येलो हवेली पे आ गए हैं हम। कौन करचो, बैग रखुचो? हाँ डायरेक्ट रखी दियो, पड़ेया एठू आओ। सो गाइस केमतिया देखाउची हवेली? हैं हवेली, आसा आओ हवेली पे।
हवेली, आओ हवेली पे।
ତ ସାଇଡ୍ କଣ ପାଇଁ ରଖିଲାନି?
मम्मी अरका भीतर अछंती? मम्मी अरका समते, भाभी अरका समते भीतर।
हाँ, ଭିତରେ ଅଛନ୍ତି।
कैसे हो?
Hi, God bless you. ଆସ, ଚିକେନ, ଭାତ, ଡାଲି।
ମମି ଜରି ପଡ଼ିବ।
ଚલો,
ହାଏ।
हेलो
ମମି କଣ କରୁଛନ୍ତି ନା ଜାଣିଛ ରାଘବ?
ହ୍ୟାଲୋ, ହାଏ। ଆସ ଆସ।
हेलो भाभी, कैसे हो?
आप कैसे हो?
बस बढ़िया।
ଦେଖାଗଲାନି क्यों?
बस बस बस।
ये मेरी जीजाजी है।
हेलो हेलो जीजू।
कैसे हो?
ଆସ।
ମମି, ତମର ତ ସେଇଠି ଜାଗା କ୍ୟାମେରା ଆସିଲା, କଣ ମିଶିଲା ନା, ମିଶିଲା ନା?
ମମିକୁ ଲାଜ ଦିଦି ଦେଖାଗଲା? ଓ ମାଇ ଗଡ୍, ଦିଦି ଦେଖାଗଲା?
ନା, ଦିଦି ବାଥରୁମ ଯାଇଛନ୍ତି।
ଓହୋ, ହଉ, ଆସ ଦିଦି, ଆସ, ଦେଖାଯିବ।
ହାଇ।
ଏତେ ବଡ଼ ହାଇ କରୁଛୁ।
ଆସ ମମି, ଆମେ ଖାଇଦେବୁ ଆଗେ, ହେଲା?
ଖୋର୍ଦ୍ଧା ପହଞ୍ଚି ଯାଇଛନ୍ତି।
ଲେଟ୍ କରିବୁନି।
ଇଏ ନାଇଁ କଲା, ମୁଁ ନାଇଁ କଲି।
ହଁ,
ସୋ ଗାଇଜ ଆମେ ଲେଟ୍ ହେଇଗଲୁନି ଆକ୍ଚୁଆଲି। ମମ୍ମି ଆମ ପାଇଁ ବାହାର କରିକି ରଖିଦେଇ ସାରିଲେନି।
ତମେ
ଖାଇବା ଆଗରୁ ଗୋଟେ ସରପ୍ରାଇଜ ଅଛି ରାଘବ ପାଇଁ।
ରାଘବ ପାଇଁ ଗୋଟେ ବହୁତ ହି ବଡ ସରପ୍ରାଇଜ ଅଛି।
ରାଘବ ବର୍ତ୍ତମାନ ଦେଖିବ।
ସରପ୍ରାଇଜ
ୟେସ୍, ସରପ୍ରାଇଜ ଅଛି ରାଘବ ପାଇଁ।
ରାଘବର ଡ୍ରିମ୍ ଯୋଉଟା, ସେଇଟା ତାର ସରପ୍ରାଇଜ ତମେ
ୟେସ୍,
क्या
ରଖିଛୁ, ତମ ଡ୍ରିମ୍
ରାଘବ ପାଇଁ ଗୋଟେ ବହୁତ ବଡ ସରପ୍ରାଇଜ ଅଛି।
क्या?
ଦେଖିବ। ରାଘବ ପାଇଁ ଯୋଉ ସରପ୍ରାଇଜଟା ଅଛି ଥୁଆ ହେଇଛି, ସେ ଦେଖିବ ସେଇଟା ସିଏ।
ଓ ମୋର ବଟନ୍ ଆସିଗଲାନି।
ସୋ ଗାଇସ୍, ମୋର ଫାଇନାଲି ମୋର ୟୁଟ୍ୟୁବ ବଟନ୍ ଆସିଗଲାନି।
ରାଘବର ଆକ୍ଚୁଆଲି ଏଇଟା ହଉଛି ଡ୍ରିମ୍। ତାର ଡ୍ରିମ୍ ହଉଛି କଣ କି ୟୁଟ୍ୟୁବ ଯେତେବେଳେ ସେ ଆରମ୍ଭ କରିଥିଲା, ସେତେବେଳେ ତା ଡ୍ରିମ୍ ଥିଲା କି
ନିଅ, ତମେ ଓପେନ କରିବ ଏଇଟା।
ଆରେ thank you so much.
ଏଇଟା ଏମିତି ଆସିଲେ
କିଏ ଫୋନ୍ ଧରିପାରିବ? ସୋ ଫାଇନାଲି ମୋର ଏଇ ସିଲଭର ବଟନ୍।
ଇଏ ଦେଖିବ ଆମର ଶଳା ଦେଖିବ ଯେତେବେଳେ, ଶଳା ମିନ୍ସ କି ଆମର କିଏ, ନୀରଜ ଦେଖିବ, ମୁଁ ନାଁ ଭୁଲି ଯାଇଛି, ନୀରଜ ଦେଖିବ ଖୁସି ହେଇଯିବ।
ନୀରଜ।
ଏମିତି ସବୁ ଆସିବ।
वाह,
ୱାଓ, ଇଏ ଆମମାନଙ୍କର ସବୁ ମେହନତର ସବୁ ଆମର କଣ ପ୍ଲେଟ୍ ନାଇଁ, ଏ ବର୍ଷ ବର୍ଷ ଧରି ମେହନତର ବର୍ଷ କହୁଛି, ଗୋଟେ ବର୍ଷ ଭିତର।
ୟେସ୍ ଭାଇ, ଯାହା କହ, ମୋର ନୂଆର ଓଲା ଆସିଥିଲା। ଓଲା ଯୋଉଦିନ ଆସିଥିଲା ସେଇଦିନଠୁ ବ୍ଲଗ ହେଇଥିଲା।
ହଁ, ସେଦିନ ଷ୍ଟାର୍ଟିଂ ହେଇଥିଲା ଆମର ସବୁ ନା।
ହଁ,
କେମିତି ଲାଗୁଛି ଏଇଟା?
ये भगवान, ऐसा लगता है क्या कुछ गिर गया क्या?
ପିକୁଟା ତମେ ଦେଖିଥିଲ? ଦେଖିନଥିଲ ନା? ଦେଖ ଏଇଟା କେମିତି ଲାଗୁଛି। ଫେସ୍ ଦେଖାଯାଉ ଦେହରେ।
ବଟ୍ ଆଦେରେ ନା ତ ଆଉ କିଛି ଲେଖା ହେଇଛି ପ୍ରଦୋଷ ଲାଇଫ ଷ୍ଟାଇଲ।
ହଁ, ପ୍ରଦୋଷ ଲାଇଫ ଷ୍ଟାଇଲ।
ଇଏ ଆଦେରେ ରାଘବ ରାଉତ କାହିଁକି ନାହିଁ?
ରିପୋର୍ଟ ଦିଅ ୟୁଟ୍ୟୁବରେ।
ତମେ ଯେତେବେଳେ ଇଏ ହେଇଯିବ 100K, ତମର ଆପ୍ଲାଏ କରିଦବା ରାଘବ ରାଉତ ବ୍ଲଗ।
ସୋ ଗାଇସ୍, ଫାଇନାଲି ତମ ଭାଇ କରିକି ଦେଖେଇଲା। ଭାବି ହସୁଛନ୍ତି ସେଠି। फाइनली तेरे भाई ने कर दिया। ये हमारे घर पे लगेगा ऐसे।
और नीचे जो नाम लिखा है वो एडिट कर लेंगे, ठीक है?
ये मैं हटवा दूंगा।
हाँ, ठीक है
ତାକୁ କୋରିକି ଇଏ କରିଦେଇକି ତାପରେ ପ୍ରିଣ୍ଟ କରିଦେବ ଅଲଗା ନା କଣ?
वाह यार, ऐसा लगता है क्या? कब आएगा मेरे पास?
ଟିକେ ଦେଲାନି, ଟିକେ ଦେଖିବ। ଏଇଟା ଯେତେବେଳେ ମୁଁ ଗୋଟେ ଭଲ ରୁମ୍ ଟେ ବନେଇବି, ସେଇଠି ଏଟାକୁ ଟାଙ୍ଗିବି ମୁଁ।
कैसा लग रहा है? जब ये तेरे भाई का आएगा कैसा लगेगा?
खुशी।
खुशी लगेगा यार, बहुत खुशी मिलता है यार जब इसको हाथ में पकड़ते हो।
ये तेरे मेरा ही तो है प्रदोष, ये मेरा ही तो है, है ना?
भाई, इसका फील अलग है भाई।
मतलब वो पकड़े ना, मतलब कुछ दिखाता नहीं एक बार।
अवार्ड मिलिବ ଗୋଟେ ଆୱାର୍ଡ।
उफ, ता फीलिंग ही अलगा। प्रदोष लाइफस्टाइल। रितेश भैया, रितेश भैया बहुत मेहनत करते हैं हमारे।
ହଉ ଚାଲ, ଏଇଟା ରଖିଦବା, ଏବେ ଖାଇଦବା। ହଁ, Raghav, ଆମେ ଯିବା ଖାଇଦବା, ଏବେ ବାହାରିଯିବା
Thank you so much.
कोई नहीं, कोई नहीं।
ହେଲା।
हाँ, ଖାଇଦବା ଖାଇଦବା, ଜଲ୍ଦି ଖାଇଦବା, ବାହାରିକି ଯିବା, ନହେଲେ ଲେଟ୍ ହେଇଯିବ।
ହଁ, ମତେ ତ ବହୁତ ହି ଜୋରସେ, ମତେ ବହୁତ ଜୋରସେ ଭୋକ ଲାଗିଲାଣି। ଏମାନଙ୍କୁ ଖାଲି ଗିଫ୍ଟରେ ପଡିଛି, ଏମାନେ ଆସୁନାହାନ୍ତି ଖାଇବା ପାଇଁ, ମୁଁ ଚାଲିଲି ଖାଇବା ପାଇଁ।
କାଟିଦେ, ସର୍ଟ କାଟିଦେ, ଗୋଟେ ଫଟୋ ଉଠେଇଦେ। ଚାଲ
ଏଇଟା ତୋର ମଝିଟା ସେଇଟା ରାଗ।
ଫଟୋ ଉଠେଇ
ଜର୍ନି
जर्नी ठीक था?
हाँ दीदी, बहुत अच्छा था।
Very good, very good.
थोड़ा सा थक गए।
ठीक है, जल्दी खाना खाओ, फिर थोड़ा सा रेस्ट ले लेना।
हाँ, नहीं, अब खाना खा के निकल ही जाएंगे अभी बाहर ही।
ରେଷ୍ଟ କଣ ବାହାରିବେ ବା।
निकल जाओगे? ओ my God.
Piku.
Next time जब आओगे तो पक्का एक दो दिन के लिए रह के जाना।
लेकिन हाँ, लेकिन बहुत अच्छा लगा, प्रीतेश भैया ने घुमाया हमको बहुत।
सही?
हाँ,
ओके ओके ओके,
ଆଦିବାସୀ ମେଳା
आदिवासी मेला।
सही। अच्छा, ठीक है, पहले खाना खा लो, जाओ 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 जाओ, जल्दी जाओ।
ओके ओके, आपने खा लिया?
नहीं,
ଯୋଉ ଖାଇବାଟା ହେଇଛି ବହୁତ ଟେଷ୍ଟି ହେଇଛି। ଆଉ ମୋ ମୁହଁରେ ତ ପାଣି ଆସିଗଲାନି ଦେଖିକିନି। ସୋ ପ୍ରଦୋଷ, ଷ୍ଟାର୍ଟ କରିଦେଇ ସାରିଲନି ତମେ?
ଓ ୱାଣ୍ଡର ୱାଣ୍ଡରା ୱାଣ୍ଡରା
वाह, वंडरफुल नहीं बोलते थे, वंडरफुल।
କେନ୍ ଲାଗୁଛି ସେଟା?
ୱାଣ୍ଡରଫୁଲ କହିଲେ ୱାଣ୍ଡରା।
बहुत ज्यादा।
What
ପାଣି ପିଇବ? ପାଣି ପିଇବ? ଓଇ, ପାଣି ପିଇବ ଭାଇ?
ଲୁଣ ଲାଗିବ କି?
ପାଣି।
हाँ बाबा, गॉड ब्लेस you.
ध्यान रखना अपना, ठीक है?
आना जल्दी।
ओके भाभी, बाय बाय।
ଏଇ କଣ କହୁଛନ୍ତି ଦିଦି? କହିଲେ ଶୀଘ୍ର ଆସିବ।
हाँ,
ବାय बाय। मम्मी को बोलना।
बाय बाय। ଏବେ ଯିବା, ଲେଟ୍ ହେଇଗଲୁନି, ସେ ଫେର ଅଗେନ୍ वापस ବି ଆସିବେ ପ୍ରଦୋଷ ହେରିକା।
अरे
यार, ଜଲ୍ଦି ଜଲ୍ଦି ପୁରେଇ ଦିଅ, ଲେଟ୍ ହେଇଗଲୁନି ଆମେ।
ହଁ ଚାଲ।
ଏ ସମସ୍ତେ କହିଦେଲ ମମି ଘରେ।
ହଁ,
ହଁ, ମମି କହିଦେବୁ, ଚାଲ ଯିବା।
हाँ,
ଅଫିସ ଅଫ୍ କରିବା ପାଇଁ ଚାଲ।
ସୋ ରେଡି we are.
ଆରେ ପ୍ରୀତେଶ, କଣ ପଛ ରଖିଛୁ?
ये कौन?
ଜୟ ଜଗନ୍ନାଥ। ଆମେ ଏଠୁ ବାହାରିଲୁ, ଆମେ ଜଲ୍ଦି ଜଲ୍ଦି ଆରାମ ସେ ଘରେ ପହଞ୍ଚ ଯାଅ। Okay, you are ready?
Yes, ready to go.
ready, ଚାલો, Ready, ଚାଲ।
You both are ready? अरे भाई यार, लेदर की जैकेट।
ଭାଇ, ଟିକେ ଏସି ଲଗେଇଦେ। ମୁଁ କିଛି ସମୟ ଗଲା ପରେ ଏଟାକୁ ଖୋଲିଦେବି, ମତେ ବହୁତ ଗରମ ହେଲାଣି ପିକୁ ୟାର।
हाँ,
ସୋ ଗାଇସ୍, ବାହାରିଆ, ମତେ ତ ଜ୍ୟାକେଟ ପିନ୍ଧିଲା ବେଳକୁ ପ୍ରବଳ ଗରମ ହଉଛି।
ଆକ୍ଚୁଆଲି ମୁଁ ଏଇଟା କଣ ପାଇଁ ପିନ୍ଧିକି ଆସିଲି କହିଲେ, ମାନେ ବାଟରେ ଭାବିଲି ଟିକେ ରିଲ୍ ଫିଲ୍ କରିବି ତ ପିକୁ ସହିତ ଟିକେ।
ସୋ ବାय ବାय प्रीतेश भैया का घर। मेरे व्लॉग के लिए सब चुप हो गया है।
नहीं, चुप नहीं, वो गड्डी आ रहा था सामने ना, वो ब्लॉक कर देते, मैं वहां पे थोड़ा।
ତମ ବ୍ଲଗ ବନଉଛ କି?
हाँ,
ନିଜେ ନିଜେ କ୍ୟାମେରା ଅନ୍ କରି ରଖିଛି, କୁହ କିଏ କଣ କିଛି।
मेरा उड़िया थोड़ा हिंदी होता है,
और मेरा तो हिंदी आपको मालूम है।
तो दोनों का केमिस्ट्री खराब हो गया है।
तो फिजिक्स बनाते हैं, चलो भाई।
सो ଗାଇସ୍, ଆମେ ଯାଉଛୁ ଆମର ଲାଷ୍ଟ ଦିନ ଓଡ଼ିଶାରେ। ଆଉ
ଓଡ଼ିଶାରେ
ଓଡ଼ିଶାରେ ଲାଷ୍ଟ ଦିନ, ବାह।
ହଁ ନା ଗାଇସ୍, ଆମର
ଭୁବନେଶ୍ୱର ଆଜି ଲାଷ୍ଟ।
ଭୁବନେଶ୍ୱର।
ଆଜି ଲାଷ୍ଟ ଦିନ ନୁହଁ, ଆମେ 3 ଡେଜ୍ ପାଇଁ ଆସିଥିଲୁ। ସୋ ମୋର କଜନର କାର ବାହାଘର ଅଛି, ତ ଆପଣମାନେ ଜାଣିଛନ୍ତି କାହାର ଅଛି, ମୁଁ ବ୍ଲଗ୍ ବି ଡାଲିଥିନି, ଦେଖିଥିବେ ଆପଣମାନେ। ସୋ ଆମେ ତାଙ୍କ ବାହାଘର ଆଟେମ୍ପ୍ଟ କରିବା, ତ ସେଠି ବି ଟିକେ ରହିବା ଜରୁରୀ ଅଛି। ତ ଆମେ ସେଠି
ସେପଟେ କାମ ସରିଲା, ଏପଟେ ଆସିବ।
ଆଫ୍ଟର 10 to 20 days ରହିବା ନା, 10 to 20 days ରହି ସାରିଲା ପରେ ଆମେ ଆସିବା। ତ ପ୍ରଦୋଷ ଆମକୁ ପୁରା ଭୁବନେଶ୍ୱର
ହେଲେ ଏଠି
ଗୋଟେ କାମ ସରିଗଲା
ବୁଲେଇବେ, ଯେମିତି ମୁଁ ତାଙ୍କୁ ବୁଲେଇଥିନି
କାମରେ ମୁଁ କଣ ବାଧା ଦଉଛି
ଦିଲ୍ଲୀ।
ଡେଲି। ପ୍ରୀତେଶ ବି ଏଥରକ ଗଲେ ମୁଁ ଜବ୍ ଛାଡ଼ିଦେବି, ତାଙ୍କୁ ବୁଲେଇବାର ଅଛି।
ନାଇଁ, ତାହେଲେ ତମେ ଏବେ ଜବ୍ କର, ପଇସା ରଖିବ, ତାପରେ ମୁଁ ଯିବି।
नहीं नहीं,
ବୁଲେଇବ ନା?
पैसा रखने की जरूरत नहीं है, बहुत पैसा है मेरे पास।
ପ୍ରୀତେଶ ଭାଇ?
लेकिन कहाँ है वो पता नहीं।
ଧରିକି ଆଇଲା। ଆମେ ବାହାଘର ଠିକ ହେଇଛୁ, ଆମେ ଆସିଲୁ ନାଚିଲା।
ସାଙ୍ଗେ ସାଙ୍ଗେ ସ୍ପଟରେ ସେ ଏମିତି ସେ ସିନ୍ଟା ସେ ଏମିତି ବନେଇଦବ, କଣ ସେ ମାହୋଲଟା ଥିଲା ଆଉ ସେ କଣ ହେଇଗଲା, ତମେ ସ୍ପଟରେ ମାନେ ଚିନ୍ତା ଇମାଜିନ କରିପାରିବନି।
But
ଏଇ ଗୋଟେ କଥା ଶୁଣୁ, କିଏ ମୁଁ ତମକୁ କହିନି ବୋଧେ, ଗୋଟେ ଲାଷ୍ଟ ବ୍ଲଗ ଗୋଟେ ପକେଇଥିଲି ମୁଁ, ସେଟା କାଲି ମୋ ବ୍ଲଗରେ କହିଥିଲି ହେଲା, 40 ଟଙ୍କା ପିକୁ କ୍ୟାଶ ଦେଲେ, ସେଠୁ ଲେଖିଛନ୍ତି ପ୍ରଦୋଷ ବହୁତ କଞ୍ଜୁସ, ସବୁ କମେଣ୍ଟ କରିଛନ୍ତି।
ହଁ,
ଗାଇସ୍, ଏମିତି କିଛି ନୁହଁ ୟାର, ମତଲବ
ନାଇଁ, ଏଇଟା ତ ଦେଖ, ଦି ଜଣ ଦି ଜଣ ଇଣ୍ଡିପେଣ୍ଡେଣ୍ଟ ଅଛ,
ହଁ।
ହଁ,
ଏଇଟା କିଛି ମାନେ ଗୋଟେ ମେଜର ରିଜନ ନାହିଁ ଏଇଟା।
ଆଉ ଆମେ
ଯିଏ ଯାହା ଖର୍ଚ୍ଚ ଉଠେଇ ପାରୁଛନ୍ତି
ମେଜର ରିଜନ ନୁହେଁ, ସିଏ
ଦେଖ ଗାଇସ୍,
ଇଏ ସେଇଟା।
କହୁଛନ୍ତି ଯେ ପଇସା ମୁଁ କାହିଁ ଖର୍ଚ୍ଚ କରୁନି, ଦିଲ୍ଲୀରେ ସେମାନେ ବୁଲେଇଥିଲେ, ସେ ଭିତର କଥା କଣ ଜାଣିବେ।
ହଁ,
ସରି, ମୁଁ ଆପଣମାନେ ତ ସବୁ ଦେଖୁଛନ୍ତି, ଆକ୍ଚୁଆଲି ଏମିତି କହିବା କଥା ନୁହଁ।
ଗାଇସ୍ ଦେଖ, ଆମେ ବହୁତ ଜିନିଷ କିଣୁଛୁ, ବହୁତ ଜିନିଷ ଖାଉଛୁ ପିଉଛୁ, ତ ସବୁବେଳେ ଦେଖିପାରିବୁ ନା ଇଏ ପଇସା ଇଏ ଦେଲେ, ଇଏ ପଇସା ସେ ଦେଲେ, ଏ ପଇସା ସେ ଦେଲେ, है ନା?
ନା
ତ ଆମେ ବେସିକଲି ହଁ ଟିକେ ଟିକେ ଜିନିଷ ଯଦି ଆସିଯାଉଛି କ୍ୟାମେରାରେ, ତ ତାକୁ ଦେଖିକି କେବେ ଜଜ୍ କରିପାରିବେ ନା ଆପଣମାନେ କି ସେ କେମିତି ଆୟା, ସେ ଦଉଛି ୟା ଦଉନି, है ନା?
ନାଇଁ, ଏଇ ଜଜମେଣ୍ଟଟା ଠିକ ନାହିଁ। ହଁ, ସେଇଟା ତ ସତ କଥା, ସତ କଥା।
So leave this topic also. ଆମେ ବର୍ତ୍ତମାନ ଖାଇକି ଆଇଲୁ ନା, ସେଇଥିଲାଗି ବହୁତ ଜୋରେ ଏକଦମ ସେ ନିଦ ମାରୁଛି, ଏସି ହାୱା ବିଲକୁଲ ମୁହଁରେ ବାଜୁଛି ନା, ତ ମୁଁ ଶୋଇଲେ ତମକୁ ପ୍ରୋବ୍ଲେମ ହେଇଯିବ। ସେ ପଛରେ ତାର ଶୋଉଛି, ବହୁତ ବଢିଆ।
ବୁଝିପାରିବ ତମେ?
ମହାନଦୀ ପୋଲ କ୍ରସ୍ କରୁଛୁ, କଟକ ପହଞ୍ଚି ଗଲୁନି।
ଏଇ ରାଘବ ପଇସା ତମେ ଚୋରି କରିଦେଲେ।
ନାଇଁ ନାଇଁ,
ତମେ
ଟ୍ରେନ୍ ଯାଉଛି, ତ ଆମେ ଏଇ ଟ୍ରେନ୍ରୁ ଆସିଥିଲୁ, ଦେଖିପାରୁଥିବେ ଆପଣମାନେ, ଯଦି ଟ୍ରେନ୍ ଯାଉଛି ତ ଇଏ ଆମ ଟ୍ରେନ୍।
ଇଏ ଆମ ଟ୍ରେନ୍।
ସୋ ଆମେ ମହାନଦୀ କ୍ରସ୍ କରିସାରିଲୁନି ଏବେ ଆମେ। ସୋ ଗାଇସ୍, ଆମେ କଟକ ପହଞ୍ଚି ସାରିଲୁନି, ମହାନଦୀ କ୍ରସ୍ କଲୁ ଏବେ। ଆଉ ଆପଣମାନେ କହୁଥିଲେ କଟକରେ ବି ବୁଲିବା, ଆମ ପାଖରେ ଟାଇମ୍ ନଥିଲା, ବଟ୍ ଆମେ ଯେତେବେଳେ ଅଗେନ୍ ଆସିବୁ ତ ଆମେ କଟକ ବୁଲିବା। କଟକରେ ବହୁତ ଫେମସ୍ ଫେମସ୍ ଜାଗା ଅଛି।
ଦହିବରା ଖାଇବା, ଦହି ବଡ଼ା, ସରି ଦହିବରା
ଦହିବରା, ଆଳୁଦମ ଦହିବରା ବାରବାଟୀ ସାମ୍ନାରେ।
ଆମେ ଏକୁ ଷ୍ଟାଡିୟମ ପାଖରେ ଖୁଆଇବା ଭାଇ।
ହଁ, ବାରବାଟୀ ଷ୍ଟାଡିୟମ।
ମୁଁ ସେଇଠି ଖାଇଥିନି ବାଲିଯାତ୍ରା,
ତମେ କେବେ ଖାଇଲ? ଆମେ ଯୋଉ ଜାଗାରେ ଖାଇ ତମେ ସେଠି ଖାଇଥିବ ନା, ସେଟା ରାତିରେ ମିଳେ।
ମୁଁ ରାତିରେ ହିଁ ଖାଇଥିନି, ବାଲିଯାତ୍ରା ଦେଖିବାକୁ ଆସିଥିନି।
ମୁଁ ଖାଇବି, मुझे बोलने ही नहीं दे रहे यार।
ମୋର ଗୋଟେ ଭାଇ ଅଛନ୍ତି, ସେ ନେଇକି ଆସିଥିଲେ।
ଆଚ୍ଛା, ଇଏ କଣ ଖାଇବେ
फिर नहीं बोलूंगी मैं।
ଷ୍ଟାଡିୟମ,
देखो,
ଭାଇ?
ବିଲକୁଲ ଷ୍ଟାଡିୟମ ସାମ୍ନାରେ ଥିଲା।
ଭାଇ କ୍ୟାମେରା ଥୋଡ଼ା ପାସ୍ ରଖି କଣ ଖାଇବେ କହୁଛନ୍ତି?
କଣ କହିବାକୁ ଚାହୁଁଛୁ?
ପଖାଳ ଭାତ
ଆଚ୍ଛା,
କଟକରେ ଖାଇବ ତମେ?
ସେ ଯୁଆଡେ ଖାଇବ, କୁଆଡେ ବି ମିଳିପାରିବ, ସେ ତ ଘରେ ବି କରିଦବ।
ଓ ଆହୁରି କିଛି
ସୋ ଗାଇସ୍, ପଖାଳ ଭାତ ଚିଙ୍ଗୁଡ଼ି ଛେଚା,
ରାଘବର ନାଇଁ ନାଇଁ, ରାଘବର ନେକ୍ସଟ ବ୍ଲଗ ଆପଣ ଦେଖିବେ, ଗାଁକୁ ଯୋଉ ଯାଉଛନ୍ତି ପଖାଳ ଭାତ ଚିଙ୍ଗୁଡ଼ି, ଯାଇକି ସକାଳୁ ଚିଙ୍ଗୁଡ଼ି ଆଣିବ,
ପଖାଳ ଭାତ।
ଚିଙ୍ଗୁଡ଼ି ଆଣିମି,
ମାଙ୍କୁ ଦବ, କହିବ ମା ପଖାଳ ବନାଅ ଚିଙ୍ଗୁଡ଼ି ଖାଇବ।
ଏଇଠି ରଖୁଛି ହେଲା।
ମମି କି ନେଇକି ଯିବି।
ରଖିବ
ହଁ, ଏଇଠି ରଖ ଟିକେ, ଆମେ ବାହାର ଯାଇକିନି ଫ୍ରେଶ। ସିନେରୀଟା କେତେ ବଢିଆ ଦେଖାଯାଉଛି ଦେଖନ୍ତୁ।
ସେଥିପାଇଁ କହିଲି ମୁଁ।
ଗାଇସ୍, ଏଇଠି ମୁଁ ଭାବୁଛି ଗୋଟେ ଦିଟା ରିଲ୍ କରିବା, ବହୁତ ଜାଗାଟା ବହୁତ ବଢିଆ ହେଇଛି ରିଲ୍ ରାଲ କରିବା ପାଇଁ, ୟା ଫଟୋ ଫଟୋ କ୍ଲିକ୍ କରିବା। ତ ଦେଖିପାରୁଥିବେ ଆପଣମାନେ, ବହୁତ ସୁନ୍ଦର ଦେଖାଯାଉଛି। ତ ଗାଇସ୍, ତାଙ୍କର ଫଟୋ ସୁଟ୍ଟା ଚାଲିଛି, ହେଇଗଲା ଫଟୋ ସୁଟ୍।
ହଁ, ପଇସା, ଆରେ ଡାବୁ, ଆରେ ମାଣିଆ,
ହଁ, ପଇସା ଡାବୁ ମାଣିଆ, ଆରେ ମାଣିଆ
ଯିବା ବାହାରିବା,
ହେଇଗଲା, ଏ ବନିଗଲା ରିଲ୍, ଯିବା।
हाँ,
ରିଲ୍ ବନିଗଲା।
नहीं,
ତୁ ଟିକେ ଆଣ୍ଟିଙ୍କ ସାଙ୍ଗେ କଥା ହବୁ।
Let's go guys.
Upload upload
ଏମିତି ନା? ସୋ ଗାଇସ୍, ଦେଖୁଛ ମତେ କହୁଛନ୍ତି ଏମିତି ଉଠେଇବାକୁ। व्लॉग कौन बनाई, परेशान कर दिया तुमने मुझे। पर
के बाद से मैं राघव का चैनल संभालूंगी और राघव का चैनल ମୋର ହେଇଗଲା ଏବେ।
ରେଡି।
यस, अब आएगा पैसा,
ଆରେ ପଇସା।
पैसा मामूली पता नहीं क्या
ଆଚ୍ଛା, କଣ ହେଲା
ଏବେ ମୁଁ
है।
ଏବେ? ଫଟୋ ସୁଟ୍ ସବୁ ସରିଗଲା। ଏଙ୍କର ମୋର ତ ଫଟୋ ଉଠେଇଲୁ, ବିଶେଷ କରି ରାଘବକୁ ଦିଆଯାଇଥିଲା ଫଟୋ ଉଠେଇବା ପାଇଁ। ତାଙ୍କ ବ୍ଲଗରେ ଦେଖିବେ ସେ କଣ କରିଛନ୍ତି ଆମକୁ। ଏତେ ବାଜେ ପିଲା ଇଏ। ତମେ କଣ କରୁଛ ଏଠି?
ବ୍ଲଗ।
ତମେ ବ୍ଲଗ କରୁଛ? ମୋ ପାଇଁ ତ କେତେବେଳେ ବ୍ଲଗ ବନଉନି ଠିକ ସେ।
ଆରେ ମୁଁ ଏବେ
चैनल
ନିଜ ଭାଇ ପାଇଁ କେତେ ଡେଡିକେଟ, ସରି, କେତେ ଡେଡିକେସନ ଦେଇକିନା ବନଉଛନ୍ତି ଦେଖ।
ଇଏ ମଣିଷର ମୁହଁ ଦେଖ, ଇଏ ମଣିଷ କହୁଛି ଏ କଥା।
ଡେଡିକେସନ ଦେଇକି ବହୁତ ବନଉଛ ଭାଇ ପାଇଁ ହେଲା।
ଡେଡିକେସନ ଦି ଜଣଙ୍କ ବ୍ଲଗ ପାଇଁ ଅଛି।
ହଁ,
ରାଘବର ଚ୍ୟାନେଲକୁ
ରାଘବ ରାଉତ, ତମ ବ୍ଲଗ ଚ୍ୟାନେଲ ଏବେ ହେଇଗଲା ପ୍ରିୟଙ୍କା ରାଉତ ବ୍ଲଗ୍ସ।
बोल तो रहा हूँ, अब पैसा आएगा।
क्या बोलते हो भाई? पैसा, एक बारी पैसा वाला गाना
ଏ ଭଗବାନ,
ଆରେ ପଇସା,
प्लीज।
ପଇସା ପଇସା ପଇସା।
ଆରେ ଡାବୁ, ଆରେ ମାଣିଆ,
ମାଣିଆ,
ଏଇଟା ଗୋଟେ ନୂଆ ଗୀତ ପରେ କାଟିଛନ୍ତି ପିକୁ।
ତାପରେ ଆମେ ମିଶିକି ସମସ୍ତେ ସେଟାକୁ ଛାଣିଆ।
ଆରେ ପଇସା। ଓହ୍ଲେଇଛୁ, ଦେଖିବା କି ଏଠି ଯଦି ଚିପ୍ସ ଫିପ୍ସ ମିଳିବ ତ ଏଠି ଖାଇବା। ମୁଁ ତ ଖାଇବି ନା, ପ୍ରିତେଶ ଭାଇ ଚିପ୍ସ ହେରିକା ଖାଇବେ, ତାଙ୍କର ଇଚ୍ଛା ହଉଛି, ତାଙ୍କୁ ନିଦ ବି ମାଡୁଛି ଖାଇବା, ମତଲବ ଗାଡ଼ି ଚଲେଇ ଚଲେଇକି।
ଜି ଆଡ ଚାଲିଛି, ରାଘବଙ୍କର ଗଞ୍ଜି ଆଉ ମୋର ଗଞ୍ଜି ସବୁ ଆଡ।
ଆରେ ଆମେ ଦି ଜଣ ସେମ୍ ସେମ୍ ପିନ୍ଧୁଛୁ, ଧଳା ଧଳା ଗଞ୍ଜି। ହଁ, ପୁରା ଭାତ ପୁରା ଫୁଲ ହେଇଗଲାଣି।
ରଖିଦଉନ, ମୁଁ ନେଇଯାଉଛି କିଛି, ତମେ ନେଇଯାଅ କିଛି।
ତମେ ୟାକୁ ନେଇଯାଅ। ହେଁ,
ସେଇ ପ୍ରୋବ୍ଲେମ ଯୋଗୁଁ ରହୁଛି। ମୁଁ ସୁଟ୍ କରୁଥିଲି, ଏମିତି ଏମିତି ହେଲା, କ୍ୟାସ୍ ଖାଲି କାଢିଦେଲେ ବୋଲି।
ଆରେ ଭାଇ ଦେଖ, ଏ ଦେଖ, କିଏ ଦେଲା କ୍ୟାଶ ଦେଖ।
ଯିଏ ସୁଟ୍ କରିବ ଯିଏ, ସେ କେମିତି ପେମେଣ୍ଟ କରିବ କହୁନ?
ଭାଇ ଦେଖ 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 ଦେଖ, କିଏ ଦେଲା ପେମେଣ୍ଟ।
ଏଇଗୁଡ଼ା କହିବ ଗୋଟେ।
ନା ନା, ଲୋକ ଗୁଡା କହୁଛନ୍ତି ନା ପେମେଣ୍ଟ କରୁନାହାନ୍ତି ପ୍ରଦୋଷ। ଗାଇସ୍, ବର୍ତ୍ତମାନ ଆମେ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡିରେ ପହଞ୍ଚି ସାରିଲୁନି। ରେଷ୍ଟୁରାଣ୍ଟ ଆସିଛୁ ଆମେ ଏଠି କିଛି ଖାଇବାକୁ। ନମସ୍ତେ।
ଯା ଟିକେ ନେଇ ଯା ତାଙ୍କୁ।
ପ୍ରଦୋଷ ଯାଇସାରିଲାନି, ଆମେ ବି ଯିବା। ତାଙ୍କୁ ମୋମୋଜ ଖାଇବାର ଇଚ୍ଛା ହଉଛି, ଯାଇକି ଭିତରେ ତାଙ୍କୁ କହିଦେବା, ସେ କାରରେ ଆଣିକି ଦେଇଦେବେ। ପ୍ରିୟଙ୍କା କହୁଛି ମୁଁ କାରରେ ଖାଇବି, ମୁଁ କହିଦିଏ ତାଙ୍କୁ।
କହିଦିଅ ତମେ କଣ କହୁଛ।
କି କା ବ୍ଲଗ ଚାଲିଛି?
ରାଘବ ରାଉତ ବ୍ଲଗ ଚାଲିଛି, ଦେଖୁଛୁ ଆମେ ତମେ ବନେଇଛ।
ଆଚ୍ଛା, ମୋର ଚାଲିଛି।
ହଁ,
ଦେଖନ୍ତୁ କେତେ ମାନେ କେତେ କଷ୍ଟରେ ମୁଁ ବ୍ଲଗ କରିଛି
ତମେ ବ୍ଲଗ କରୁଛ, ଆମେ ବି କଷ୍ଟରେ ଦେଖୁଛୁ ବହୁତ।
ଭାଇ, ବହୁତ କଷ୍ଟରେ ମୁଁ କାଲି ବ୍ଲଗ କରିଛି।
ମୋବାଇଲ ଚାର୍ଜ ସରିଲାଣି, ନେଟ୍ ନାହିଁ, ଯେତେ ଦୂର ଦେଖୁଛୁ।
ବହୁତ କଷ୍ଟ, ବହୁତ କଷ୍ଟ ଦେଇଛି।
ତାଙ୍କ ମମି ଭାଉଜ ବସିଛନ୍ତି, ମୁଁ ଫୋନ ଏମିତି କରୁଛି, ଫେର ଏମିତି କରୁଛି, ମୁଁ କଣ କରିବି?
ହଁ,
ସୋ ଗାଇସ୍, ମୋମୋଜ ଆସିଗଲାନି।
ଏବେ ଆସିଗଲା ଆମର ମୋମୋ। ଏଟା ଭେଜ।
ମୋମୋଜ
ଆରେ ବହୁତ ବଢିଆ ମାନେ ଷ୍ଟାଇଲ ଆପଣ ଦେଇଛନ୍ତି।
ଇଏ ଆଗରୁ ଛୋଟ ଛୋଟ ହେଇଗଲାନି। ଆଗେ
କହିକି ଆଣି ଯଦି ଟେଷ୍ଟ ନ ଲାଗିଲା କଣ ଖାଇବା ଆଗ।
ଖାଇକି ଦେଖ ତମେ ଟେଷ୍ଟ କଣ, ମୁଁ କହୁଛି ତ ଭାଇ, ଖାଇକି ଦେଖ,
ଓକେ, ବର୍ତ୍ତମାନ ଆମେ ଆସିଲା ଟେଷ୍ଟ କରିବା। କିନ୍ତୁ ତମେ ବି କହିବ, ସତରେ କହିବ, ଅନେଷ୍ଟ ରିଭ୍ୟୁ ଦବ।
ଅନେଷ୍ଟ ରିଭ୍ୟୁ ଦଉନ।
ଅନେଷ୍ଟ କଣ ତା ଭିତରେ ପଶିଗଲି।
କି ରାଗ!
ସତରେ ସତ କୁହ, ମୁଁ ଖାଇନି।
ନା ନା, ଇଏ ବୋଲୁ କି ରାଗ।
क्या यार?
ପିକୁ ୟା ଗୟା କାହା ଦେଖିଲେ ମରିଗଲା ମରି।
ମତେ ତ ବଢିଆ ଲାଗୁଛି,
Oh yummy.
Tasty ଲାଗିଲା ନା? ଆମେ ଗୋଟେ ପ୍ରାଙ୍କ କରିଥିଲୁ।
ଭଲ ଲାଗେନି କଣ?
ପ୍ରୀତିଶ ଭାଇ ବନେଇଲେ ପିକୁକୁ ବକରା।
ନା ନା, ଏଇ ଯୋଉ ଚଟଣିଟା ଦେଇଛନ୍ତି ମାନେ ମତେ ଲାଗୁଛି ମୁଁ ବହୁତ ବହୁତ ବହୁତ
ମୁଁ ତାଙ୍କୁ କୁହ ଆଉ ଗୋଟେ ଚଟଣି ଦବାକୁ। ଭାଇ ଭଲ ଲାଗୁଛି ଭାଇ।
ବହୁତ ଟେଷ୍ଟି ଲାଗୁଛି ଭାଇ। ଗୋଟେ ଚଟଣି ହବ ଭିଡିଓ।
ତମର ବଡ ବଡ, ମୋର ଛୋଟ ଛୋଟ ଆହୁରି।
ଭାଇର ସରିଗଲାନି, ଆମର ଷ୍ଟାର୍ଟ ବି ହେଇନି ଏପର୍ଯ୍ୟନ୍ତ, ଆମେ ଚଟନି ପାଇଁ ରହିଛୁ।
ଏଇଟା 5000 ଆଉ ଡାକ ଡାକ ଟୁପୁ।
ଯେତେ କାଟିବି ସେଟାକୁ ସେତେ ରେଟ୍ ହବ।
ହଁ, ସତ କହିବ, କେମିତିଆ ଲାଗିଲା?
ସୁପ ବାଲା ବହୁତ ବଢିଆ ହେଲା। ମୋମୋ ଏ ପ୍ଲେଟ୍ ଦେଖ, ଆଗେ ଖତମ ହେଇଯାଇଛି ହେଲା। ସବୁ ଖାଇଦେଲେ, ମାନେ ଏ କରି ସମସ୍ତେ ଖାଇଦେଲେ। ଏଇ ଚଟଣି ଟିକେ ଖାଇଛନ୍ତି, ବେଶୀ ଖାଇନାହାନ୍ତି। ମୁଁ ମୋମୋ ଖାଉଛି, ମତେ ଅନେଇଛନ୍ତି, ତା ମାନେ କଣ? ସେ ଗୋଟାଏ ମୋମୋ ଖାଇବେ ମୋ କତିରୁ।
ତାମାନେ ଗଳି ଯାଇଛନ୍ତି ଗୋଟେ ମୋମୋଜରେ।
ନିଅ।
ମୋର ମୋମୋଟା ଜଲ୍ଦି ସରି ଯାଇଥାନ୍ତା, ଟିକେ ଟେକ୍ନିକାଲ ଇସ୍ୟୁ ରହିଲେ ତ ଲେଟ୍ ହେଲା।
ଏ ରାଘବ, ଦେଖ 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 ରାଘବ, ଏଇ ଦେଖ, କହୁଛନ୍ତି ବହୁତ ବେକାର ହୋ ତୁମ, ତାପରେ ମତେ ଛଡଉଛନ୍ତି ଏଟାକୁ।
ସେ ଭାଇର ଗୋଟେ ଚଟନି ଆସିପାରିଲା ନା ବୋଲି।
ନା, ମୁଁ ଖାଇବି ଏଟାକୁ। ଖାଅ ଖାଅ।
ସତ କଥା କହିବ, କେମିତିଆ ଲାଗିଲା ମୋମୋଜ?
ସୁପର ଥିଲା ଆକ୍ଚୁଆଲି। ନଡ଼ିଆ ଫଡ଼ିଆ ପକେଇ ଦେଇଛନ୍ତି। ଏଇଟା ଗୋଟେ ମାନେ ଆମେ ଯେବେ ସେ ବାହାରେ ଖାଆନ୍ତି ମୋମୋ, ଏତେ ମାନେ ଯୋଉ ଟେଷ୍ଟ ଲାଗେ, ଏଇଟା ପୁରା ସମଥିଙ୍ଗ ଡିଫରେଣ୍ଟ।
ଡିଫରେଣ୍ଟ ହେଲା।
ଗାଇଜ, ଆମେ ଆମ ଘର ପହଞ୍ଚି ଗଲୁନି।
ଏବେ ଷ୍ଟାର୍ଟ ହେଲା ରାଘବ ଏଇଟା।
ସୋ ଏଇଠୁ ଭୈୟାକୁ ବାଏ କହିବା। ଏବେ ପତା ନି 10 15 20 ଦିନ ପରେ
ବାଏ କୁହନି, ରହୁଛି କହିବ।
ଏଇଟା ମମିଙ୍କ ପାଇଁ ଖାଇବା ନେଇଯା, ଠିକ ଅଛି।
ରହୁଛି। ଓକେ, ରହୁଛି ଏବେ
ବାଏ नहीं बोलते।
ଚାଲ ଟିକେ ଟିକେ ଓହ୍ଲ, ଡିକିରେ
15 to
ଆସୁଛି।
ଖୋଲିଦବା ଜିନିଷ ପତ୍ର।
ହଁ
20 days ପରେ ମିଳିବା। ଧ୍ୟାନ ରଖିବ, ଆରାମ ସେ ଯିବ, ठीक है भैया?
ହଁ ହଁ, ବାସ୍ ବାସ୍ ବାସ୍, ଚલો ଚલો।
Thank you so much. Aunty को କହିବ thank you so much.
ଭଲରେ ତମର ସବୁ କାମ ଯାକ ସାରିଦିଅ, ବାକି ଆସ, ବାକି ସେଇଠି ଆମେ ଏନ୍ଜୟ କରିବା।
ହଁ, ठीक है, ମମ୍ମି କହିବ, ଭାବି କହିବ thank you so much ବହୁତ।
ସମସ୍ତଙ୍କୁ କହିଦେବି।
ଚାଲ, ରହିଲି।
ଯାଉଛୁ ଆମେ,
ବାଇ, ଦେଖା ହବା ପୁଣି ଶୀଘ୍ର ହେଲା।
ଆରାମ ସେ ଯିବ, ଠିକ ଅଛି?
ହଁ, bye everyone, do like, share, subscribe.
ଆଉ ବଢିଆ ଲାଗିଲା, ମଜା ଆସିଗଲା। Subscribe କରନ୍ତୁ, ଠିକ ଅଛି ଗାଇସ୍?
ବହୁତ ଶୀଘ୍ର ଦେଖା ହବା ଆମେ ପୁଣି ଥରେ ଭୁବନେଶ୍ୱର ବ୍ଲଗରେ।
ଘରେ ଯାଇକିନି ଏଣ୍ଡ କରିବା ବ୍ଲଗଟା। ଭାଇ ଯାଉଛନ୍ତି, ବଡ ଭାଇ ବି ଯାଉଛନ୍ତି ଆମର।
ବ୍ୟାଗ୍ ଦେଇଦେବା ସବୁ।
ତ ଗାଇସ୍, ଘରକୁ ଆସିକିନି ସିଆଡୁ ଖେଳି ଖେଳିକି ପାଗଳା ହେଇଗଲାଣି ଆମ ସାଙ୍ଗରେ। ଏଇ ଦେଖ, ହେଇ ଯେତେ ଥର ତଳକୁ ବସୁଛି ସେତେ ଥର ଆସୁଛି, କହୁଛି କୁଆଡେ ଯାଇଥିଲୁ? ହେଁ। ସୋ ଗାଇସ୍, ଫାଇନାଲି ଆମେ ଘରକୁ ଆସିଗଲୁ, ଥକିଗଲୁ ଆଜି ବହୁତ ଜ୍ୟାଦା ଟାୟାର୍ଡ ହେଇଯାଇଛୁ। ଆଉ ତାପରେ କାଲି ମର୍ଣ୍ଣିଂରେ ଉଠିକିନି ଆମେ ଜଲ୍ଦି ଜଲ୍ଦି ଆମ ମାମୁଁ ଘରକୁ ବି ଯିବୁ, କାହିଁକି ତାର କାଲି ସଗାଇ ବି ଅଛି। ତ ବହୁତ ବିଜି ସେଡ୍ୟୁଲ୍ ଅଛି, ନିର୍ବନ୍ଧ ଯାହାକୁ କହନ୍ତି। ତ ଏଇକ୍ଷଣା ମୋତେ ଏଠି ମୋର ଡିନର ମିଳିଯାଇଛି, ନାନ୍ ଆଉ ଚିକେନ। ଗାଇସ୍, ଆଜିର ବ୍ଲଗ ଏଇଆ ଥିଲା। ଆମକୁ ଛାଡ଼ିବାକୁ ଆସିଥିଲେ ପ୍ରଦୋଷ, ଆଉ ସେ ପହଞ୍ଚି ବି ସାରିଲେନି, 2 ଘଣ୍ଟାରେ 2.5 ଘଣ୍ଟାରେ ଘରେ ବି ପହଞ୍ଚିଗଲେ।
ମାଛ ସବଜି ଦେଲୁ ନା ତାକୁ।
ଆମେ ଆସିଲା ବେଳେ ଏଥିଲାଗି ଲେଟ୍ ହେଲୁ, ଆମେ ରହି ରହିକି ଆସିଥିଲୁ। ଆଜିର ବ୍ଲଗ୍ ଏଇଠି ସରେଇବା। ହୋପ୍ ସୋ ଆପଣମାନଙ୍କୁ ଆଜିର ବ୍ଲଗ୍ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଆପଣମାନେ ଜାଣିଛନ୍ତି କ'ଣ କରିବେ। ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ ଜଲ୍ଦି ଯାଇକିନି ରାଘବ ରାଉତ ବ୍ଲଗ୍ସକୁ। ଆଉ ଯିଏ ନୂଆ ଅଛନ୍ତି, ଜଲ୍ଦି ଯାଇକି କରନ୍ତୁ। ମୋତେ ରାଘବ ରାଉତ 05 ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ। ତ ମିଳିବା ନେକ୍ସଟ ବ୍ଲଗ୍ରେ, जो कि କାଲି ମୁଁ ବନେଇବି। Till then, stay tuned, stay healthy, stay strong. Jai Jagannath, love you all.